ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଆମର ପାଲାର ଅଧିଷ୍ଠାତ୍ରୀ ଦେବତା ସତ୍ୟନାରାୟଣ, ଯିଏକି ସ୍ୱୟଂ ପ୍ରଭୁ ଜଗନ୍ନାଥ, ସେ ଆପଣମାନଙ୍କୁ କୃପା କରନ୍ତୁ, ଚକ୍ର ଉଢ଼ାଳରେ ଆପଣଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ବିଷୟବସ୍ତୁ ହେଉଛି ଯେଉଁ ପୁସ୍ତକରୁ ଆସିଛି ଏବଂ ଯେଉଁ ବିଷୟ ଆଲୋଚନାର ପରିସରକୁ ଆସୁଛି, ସେ ହେଲା ରାଘବ ପାଣ୍ଡଵୀୟମ୍। ଏହାକୁ ପରିବେଷଣ କରୁଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ତାପରେ ପରେ ଆସୁଛନ୍ତି ଗାୟକ ଜ୍ଞାନ ସିନ୍ଧୁ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା।
ସାର୍ ନମସ୍କାର।
ନମସ୍କାର। ଆଜି ସଂସ୍କୃତର ଏକ ମନୋରମ କାବ୍ୟକୁ ଦୁଇ ବିଶିଷ୍ଟ ଗାୟକ, ଯେଉଁମାନେ ପରସ୍ପର ଏଇ ଗୁରୁ ପରମ୍ପରା ଭିତରେ ବନ୍ଧା ହେଇଛନ୍ତି, ସେଇ ଦୁଇ ଜଣ ଆଜି ସେଇ କାବ୍ୟକୁ ସଂସ୍କୃତରେ କହିବେ ଏବଂ ତାର ଦୁଇଟି ଅର୍ଥ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ଗାଥା ଏବଂ ପାଣ୍ଡବ ଏବଂ ପାଣ୍ଡବ ସଖା ଶ୍ରୀକୃଷ୍ଣଙ୍କର ପାରସ୍ପରିକ ସମ୍ପର୍କର କାହାଣୀ, ଗୋଟିଏ ବର୍ଣ୍ଣନା କିନ୍ତୁ ଦୁଇ ପ୍ରକାର, ଦୁଇ ଅର୍ଥରେ, ତାହା ଆପଣମାନେ ଲକ୍ଷ୍ୟ କରନ୍ତୁ। ଆରମ୍ଭ କରୁଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି
ଉତ୍କଳୀୟ କେବଳ ନୁହନ୍ତି, ସମୁଦାୟ ଭାରତୀୟଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ଚାଲିଥିବା ଏ ପ୍ରକାର ପ୍ରାର୍ଥନା ପରିବାର ତରଫରୁ ଆୟୋଜିତ ପାଲା କାର୍ଯ୍ୟକ୍ରମର ନୀରବ ଉପଭୋକ୍ତା ଶ୍ରୋତା ସଜ୍ଜନ ମଣ୍ଡଳୀ, ପରମାତ୍ମିଆ ମାତୃକଳ୍ପା ଭଗ୍ନୀକଳ୍ପା ମା ମୌସୀ ଭଉଣୀ, ପ୍ରାର୍ଥନା ପରିବାରର କର୍ମକର୍ତ୍ତା, ସକ୍ରିୟ ସହଯୋଗୀ ସଭ୍ୟବୃନ୍ଦ ଏବଂ ଆମ୍ଭମାନଙ୍କର ସମ୍ପୂଜ୍ୟ ସମୀକ୍ଷକ ଅନନ୍ୟ ବାଗ୍ମୀ ପ୍ରବର ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟଙ୍କର କଲ୍ୟାଣ କରନ୍ତୁ ବିଶ୍ୱବ୍ୟାପକ ପରମ ପ୍ରଭୁ। ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲା।
ଓମ୍ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେ କସ୍ମୈ ଦେବାୟ ହବିଷା ବିଧେମ। ଜ୍ୟୋତିଷ୍କ ଗଣଙ୍କର ଉତ୍ପତ୍ତିକର୍ତ୍ତା ଏବଂ ଧାରକ, ସକଳ ପ୍ରାଣୀଙ୍କର ଉତ୍ପତ୍ତିକର୍ତ୍ତା ଏବଂ ସେମାନଙ୍କର ଅଧିପତି ପରମାତ୍ମା ପରମେଶ୍ୱର, ବିଶ୍ୱ ଉତ୍ପାଦକ, ବିଶ୍ୱ ସଂସ୍ଥାପକ, ବିଶ୍ୱ ବ୍ୟବସ୍ଥାପକ, ଆଜିକାର ସମୁପସ୍ଥିତ ବରେଣ୍ୟ ଭଦ୍ରମଣ୍ଡଳୀ, ପରମାତ୍ମା ମାତୃକଳ୍ପା ଭଗ୍ନୀକଳ୍ପା ମା ମୌସୀ ଭଉଣୀ, ପ୍ରାର୍ଥନା ପରିବାର ଏବଂ ସମୁଦାୟ ଆର୍ଯ୍ୟ ଧର୍ମପ୍ରବଣ ଭାରତବାସୀଙ୍କର କଲ୍ୟାଣ କରନ୍ତୁ ଆନନ୍ଦ ଏକବାର।
ହରି ବୋଲା।
ବୈଶାଖ ମାସ ଦିନ ଦ୍ୱିପ୍ରହର, ଖରା ମାରେ ଚାଇଁ ଚାଇଁ, ତୁଣ୍ଡ ଚାହୁଁ ଅଛି ଶୀତଳ ସଲିଳ, ମୁଣ୍ଡ ଚାହୁଁ ଅଛି ଛାଇ। ବିଶିଷ୍ଟ ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ କୃତ ଏ କବିତା ସର୍ବପ୍ରଥମେ ବସାଣ ଆକାରରେ ମୁଁ ଗାୟନ କରିଛି। ବୈଶାଖ ମାସ ଦିନ ଦ୍ୱିପ୍ରହର, ଚାଏଁ ଚାଏଁ ଖରା, ଅସହ୍ୟ ହେଉଛି ସମସ୍ତଙ୍କୁ। ତୁଣ୍ଡ ଚାହୁଁଛି ଶୀତଳ ଜଳ ସେବନ ପାଇଁ, ମୁଣ୍ଡ ଚାହୁଁଛି ଛାଇ ତଳେ ଆଶ୍ରୟ ଲୋଡ଼ିବା ପାଇଁ। ଏହି ସମୟରେ ଘଟିଛି କଣ? ଏକ ଦିଗରେ ସୀତା ଅପହୃତା, ଯେଉଁଥିପାଇଁ କି ସନ୍ଦିହାନ ସ୍ଥିତିରେ ଅଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର। ଅପହରଣ ବାର୍ତ୍ତା କେମିତି ସେ ପାଇବେ, କାହା ଦ୍ୱାରା ସୀତା ଅପହୃତା ହୋଇଛନ୍ତି? ଅପର ପାର୍ଶ୍ୱରେ ପାଣ୍ଡବମାନଙ୍କର ପ୍ରିୟ ନିତ୍ୟ ହବନର ସହାୟକ ସାମଗ୍ରୀ ଅରଣୀ କାଷ୍ଠ, ସେ କାହା ଦ୍ୱାରା ହୁଏତ ଅପହୃତ, ସେଥିପାଇଁ ସନ୍ଦେହ ପ୍ରକଟ କରିଛନ୍ତି ପଞ୍ଚ ପାଣ୍ଡବ ଏବଂ ଦେବୀ ଦ୍ରୌପଦୀ। ଏଇଭଳି ଏକ ସ୍ଥିତିକୁ ନେଇ ଆରମ୍ଭରୁ ଲେଖିଛନ୍ତି ଶ୍ଲୋକକର୍ତ୍ତା କାବ୍ୟକର୍ତ୍ତା କବିରାଜ ପଣ୍ଡିତ।
ଆଜ୍ଞା।
ତତୋ ବନେଷୁ ଭ୍ରମତେ ଶଶଂସ ଭର୍ତ୍ରେ ପ୍ରଜାନାମରଣିಂ ପ୍ରିୟାଂ ସ୍ୱାଂ ଦ୍ୱିଜୋତମଃ କୃଚ୍ଛ୍ରଗତଃ ଶ୍ରମେଣ ପରେଣ ବିଭ୍ୟ ଧରିଣା ପ୍ରଣୀତାଂ। ଏକ ଦିଗରେ ଦ୍ୱିଜୋତମ, ଦ୍ୱିଜାନାଂ ଦ୍ୱିଜେଷୁ ବା ଉତ୍ତମଃ, ଏପରି ପକ୍ଷୀ ଶ୍ରେଷ୍ଠ ଜଟାୟୁ ଅକସ୍ମାତ ଖବର ଦେଇଛନ୍ତି ରାମ ଲକ୍ଷ୍ମଣଙ୍କୁ।
ହେଲା।
ବିଭ୍ୟ ଧରିଣାପନୀତାଂ। ହରି କହିଲେ ଇନ୍ଦ୍ର ଯାହାଙ୍କ ଠାରୁ ଭୟ ପାଆନ୍ତି, ଏପରି ହେଲେ ରାବଣ।
ରାବଣ।
ସେହି ରାବଣ ଦ୍ୱାରା ସୀତା ଯେ ଅପହୃତା, ସିଏ ସୀତା ହେଉଛନ୍ତି ରାମଙ୍କର ପ୍ରାଣପ୍ରିୟା, ଯିଏ ହେଉଛନ୍ତି ଅରଣୀ କାଷ୍ଠ ସ୍ୱରୂପ।
ପ୍ରିୟା।
ଅର୍ଥାତ୍ ଅରଣୀ କାଷ୍ଠ ଯେମିତି ଅଗ୍ନି ରହିଯାଏ, ଠିକ ସେଇଭଳି ନାରୀ ହେଲା ସମସ୍ତ କ୍ରୋଧାଗ୍ନିର ଏକ ଉତ୍ସ। ତେଣୁ ଦାର ବୈରୀ କିଏ, ସୀତା କାହାକୁ ନେଇଛି ବୋଲି ମନ ଭିତରେ ଯୋଉ ସନ୍ଦେହ ଥିଲା, ବର୍ତ୍ତମାନ ସେ ସନ୍ଦେହ ଜଟାୟୁଙ୍କ ଦ୍ୱାରା ହେଲା ନିରାକୃତ। ଅପର ପାର୍ଶ୍ୱରେ ଘଟଣାକ୍ରମ କଣ?
କଣ?
ଦ୍ୱିଜୋତମ, ଏପରି କୂଳ ପୁରୋହିତ ଧୌମ୍ୟଙ୍କ ଠାରୁ ଖବର ପାଇଗଲେ ପଞ୍ଚପାଣ୍ଡବ ଯେ ବିଭ୍ୟ ଧରିଣା ପନୀତାଂ, କୌଣସି ଏକ ହରିଣ ଦ୍ୱାରା ସେ ଯଜ୍ଞ କାଷ୍ଠ, ଅଗ୍ନିମନ୍ଥନ କାଷ୍ଠ ଏପରି ଅରଣୀ ଅପହୃତା ହୋଇଛି, ଯାହାକି ରାଜାଙ୍କର ପ୍ରିୟ ପଦାର୍ଥ ଥିଲା। ଏବେ ଆଜ୍ଞା ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଇଏ ସୀତାଙ୍କର ଅପହରଣ ମାର୍ଗକୁ ଅନ୍ୱେଷଣ କରି କରି ଆଗକୁ ହେଉଛନ୍ତି ଗତିଶୀଳ।
ଧରି
ଅପର ପାର୍ଶ୍ୱରେ ପଞ୍ଚ ପାଣ୍ଡବ ଏମାନେ ମଧ୍ୟ ଅରଣୀ ହରଣ ମାର୍ଗକୁ ଅନ୍ୱେଷଣ କରି କରି ସେ ତାଙ୍କ ଯାତ୍ରା ଅବ୍ୟାହତ ରଖିଛନ୍ତି। ହଠାତ୍ ଲକ୍ଷ୍ମଣ ଚିତ୍କାର କଲେ, ମରିଗଲି ମରିଗଲି ଭ୍ରାତା ପ୍ରବର। ଚାହିଁ ଦେଇଛନ୍ତି ରାମଚନ୍ଦ୍ର, ଏକ ବିଶାଳ କାୟ ରାକ୍ଷସ ବାହୁ ସମ୍ପ୍ରସାରଣ କରି ହୁଏତ ଧରି ସାରିଲାଣି ଲକ୍ଷ୍ମଣଙ୍କୁ।
ରାକ୍ଷସ। କରି।
ଏ ଦୁସ୍ଥିତିକି ଲକ୍ଷ୍ୟ କରି ରାମଚନ୍ଦ୍ର କହିଲେ, କାଳ ବିଳମ୍ବ ନିଷ୍ପ୍ରୟୋଜନ, ଲକ୍ଷ୍ମଣ ଆମେ ଅସମର୍ଥ ନୁହେଁ।
କରି ନା, ନା।
ତେଣୁ ଏ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଶସ୍ତ୍ର ଚାଳନ କରୁଛି, ତୁ ଶସ୍ତ୍ର ଚାଳନ କର। ଅର୍ଥାତ ମୁଁ ତାର ଦକ୍ଷ ବାହୁକୁ ପ୍ରହାର କଲା ବେଳେ ତୁ ତାର ବିପରୀତ ପାର୍ଶ୍ୱର ବାହୁକୁ ପ୍ରହାର କର, ଯଦ୍ୱାରା କି ଅସ୍ତ୍ର ଦ୍ୱାରା ଛିନ୍ନ ହେବ ତାର ବାହୁ ଯୁଗଳ। ଲେଖିଲେ ଏହି ମର୍ମରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ଆସାମର ଭୂତପୂର୍ବ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପିତୃଦେବ ଗୋକୁଳାନନ୍ଦ ପଟ୍ଟନାୟକ।
କଣ ଲେଖିଲେ?
ବହି ହେଲା ଜାନକୀ ବଲ୍ଲଭ ବିଳାସ।
ଆଜ୍ଞା, ହଉ।
ହସି କସି ଅସି କଲେ ପ୍ରହାର,
ହସି ହସି କସି କଲେ ପ୍ରହାର,
ବାହୁ ଦ୍ୱୟ ଛିନ୍ନ ହୁନ୍ତେ ତାହାର,
ଏ ବାହୁ ଦ୍ୱୟ ଛିନ୍ନ ହନ୍ତେ ତାହାର,
ଭାସିଲା ଦୈତ୍ୟ ତୁମ୍ଭେ କି ଶ୍ରୀରାମ,
ଆସିଲା ଦୈତ୍ୟ ତୁମ୍ଭେ କି ଶ୍ରୀରାମ,
ଆସି ନାସି ପୂର୍ଣ୍ଣ କଲ ମୋ କାମ,
ଆସି ନାସି ପୂର୍ଣ୍ଣ କଲ ମୋ କାମ,
ବହନ ସହନ ନ
ଦହନ ବହନ ସହନ ନ ଦହନ ବହନ,
କର ଭବ୍ୟ ଜାଳି ହବ୍ୟ ବାହନ। କହିଲେ, ଆପଣ ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ରାମଚନ୍ଦ୍ର କି?
କି?
ତା ନହେଲେ ଏ କାର୍ଯ୍ୟ ଅନ୍ୟ କାହା ଦ୍ୱାରା ସମ୍ଭବ ହୋଇପାରିନଥାନ୍ତା।
ନଥାନ୍ତା।
ତେବେ ବିଚାର କରନ୍ତୁ, ଏ ଘଟଣା ଏଇଠି ରହୁ। ବିସ୍ମୟ ବିମୁଗ୍ଧ ହୋଇଯାଇଛି ସେ ରାକ୍ଷସ ଜଣକ। ସେ ରାକ୍ଷସର ନାମ ହଉଛି ଆଜ୍ଞା କବନ୍ଧ।
କବନ୍ଧ।
ଅପର ପାର୍ଶ୍ୱରେ ସୀତାଙ୍କର ଅନୁସନ୍ଧାନ ପ୍ରକ୍ରିୟା ଯେମିତି ବ୍ୟାପୃତ ରାମ ଲକ୍ଷ୍ମଣ, ସେମିତି ଅରଣୀ ଅନୁସନ୍ଧାନରେ ବ୍ୟାପୃତ ଥିବା ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ତୃଷା ଅନୁଭବ କରିଛନ୍ତି, ଚାରି ଭାଇଙ୍କୁ ସେ ପ୍ରେରଣ କରିଛନ୍ତି ଜଳ ଆନୟନ କରିବା ପାଇଁ। ତେବେ ଜଳାଶୟ ନିକଟରେ ରହି କୌଣସି ଏକ ଯକ୍ଷୀୟ ଏମାନଙ୍କ ପାଇଁ ଜଳ ସଞ୍ଚୟ ଦିଗରେ ବାଧକ ସାଜିଛି।
ସାଜିଛି।
ଏ ଉଭୟ ଦିଗକୁ ଲକ୍ଷ୍ୟ କରି ଲେଖିଛନ୍ତି କବିରାଜ ପଣ୍ଡିତ।
ଆଜ୍ଞା।
ତତୋ ବନେଷୁ ପୁଅରେ ତେବେ କଥା ହେଲା କଣ? ବନେ ପୁନସ୍ତତ ପଦବୀ ବିଚିହ୍ନ ନିଜାନୁଜ ପ୍ରାଣ ଭୟଦ୍ୟତେନ କବନ୍ଧ ଭୂତେନ ପରିଶ୍ରମାର୍ଥ କେନାପି ଭୂତେନ ସସଙ୍ଗତ ଭୂତ। ତେବେ କବନ୍ଧ ନାମକ ରାକ୍ଷସର ଯେତେବେଳେ ଏ ପ୍ରକାର ଅଦୌତ ଲକ୍ଷ୍ୟ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତା ପାଇଁ ସମୁଚିତ ଶାସ୍ତି ବିଧାନ କରିସାରିଛନ୍ତି।
ବାବା।
ଆଜ୍ଞା।
ଅପର ପାର୍ଶ୍ୱରେ ଧର୍ମରାଜ ଯୁଧିଷ୍ଠିର ଦୈବେ ସିଏ ଯେତେବେଳେ ଚାରି ଭାଇଙ୍କୁ ପଠେଇଛନ୍ତି, ପ୍ରତ୍ୟେକଙ୍କୁ ରୋକିଛି, ଅଟକେଇଛି ସେ ଯକ୍ଷ।
ଯକ୍ଷ।
କହିଲେ, ମାତା ତ ସାହସଙ୍କାର୍ଷି ମମ ପୂର୍ବ ପରିଗ୍ରହ ପ୍ରଶ୍ନାନୁକ୍ତ୍ୱା ଯଥା କାମଂ ଜଳଂ ପିବ ହରସ୍ୱ ଚ। କହିଲେ, ହେ ବତ୍ସ, ଏ ଦୁଃସାହସ ଆଦୌ କରନା।
ନା ନା।
ଆଗେ ମୁଁ ପଚାରୁଥିବା ପ୍ରଶ୍ନର ସମୁଚିତ ଉତ୍ତର ପ୍ରଦାନ କରିସାରିବା ପରେ ତୁମେ ନିଜେ ଜଳପାନ କରିବା ସହିତ ସମ୍ପର୍କୀୟଙ୍କ ସକାଶେ ତୁମେ ଜଳ ନେଇ ଯାଇପାର। କିନ୍ତୁ ଜଣେ ହେଲେ କେହି ଏହା ନ କଲେ ଶ୍ରବଣ।
ସେ ଶ୍ରବଣ।
ଆଉ ଜଳପାନ ଲାଗି ପରା ଚାଳିଲେ ଚରଣ।
ସେ ଚରଣ।
ଯେ ଚରଣ ଚାଳିଲା ସେ ଯେ ବରିଲା ମରଣ।
ହୋ ସେ ମରଣ।
ହଉ, ଯୁଧିଷ୍ଠିର ଭାବିଲେ କି ସହେଲା ବା କାରଣ। ଶେଷ ପର୍ଯ୍ୟାୟରେ ଧର୍ମରାଜ ଯୁଧିଷ୍ଠିର ସେ ଯାଇ ଯେତେବେଳେ ସେ ଜଳାଶୟ ନିକଟରେ ଉପନୀତ ହେଲେ, ଦେଖିଲେ କବନ୍ଧ ଭୂତେନ ପରିଶ୍ରମାର୍ତ୍ତ। ତେବେ ପରିଶ୍ରମରେ ଆର୍ତ ହୋଇଯାଇଥିବା, ପ୍ରପୀଡ଼ିତ ହୋଇଯାଇଥିବା ଧର୍ମରାଜ ଯୁଧିଷ୍ଠିର ଏକ କବନ୍ଧକୁ ଦେଖିଲେ। ସେପଟେ କବନ୍ଧ ବୋଲେ ଶିରହୀନ, ମସ୍ତକ ବିହୀନ ରାକ୍ଷସ ପ୍ରସଙ୍ଗ। ଏପଟେ କବନ୍ଧ, କ ଅର୍ଥ ହଉଛି ଜଳ।
ଜଳ।
ଜଳ ଆନୟନ ପ୍ରକ୍ରିୟାରେ, ଜଳପାନ ପ୍ରକ୍ରିୟାରେ ବାଧକ ସାଜିଥିବା, ଅନ୍ତରା ସାଜିଥିବା, ପ୍ରତିବନ୍ଧକ ସାଜିଥିବା କୌଣସି ଏକ ଅଦ୍ଭୁତ ପ୍ରାଣୀ ସହିତ ତାଙ୍କର ସାକ୍ଷାତ ହେଲା। ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଇତ୍ୟବସରରେ କବନ୍ଧ କହିଲେ ମସ୍ତକ ବିହୀନ ଏକ ରାକ୍ଷସ ସନ୍ଧାନ କରିଛନ୍ତି ଯେତେବେଳେ ରାମ ଆଉ ଲକ୍ଷ୍ମଣ, ଅପର ପାର୍ଶ୍ୱରେ ପଞ୍ଚ ପାଣ୍ଡବ। କବନ୍ଧ ବୋଲେ ଜଳାଶୟରେ ଜଳପାନ ଏବଂ ଜଳ ଆନୟନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା କୌଣସି ଏକ ଅଦ୍ଭୁତ ଜୀବ ସମ୍ପର୍କରେ ଆସିଛନ୍ତି। ତେବେ ରାଘବ ପାଣ୍ଡଵୀୟମ୍ କାବ୍ୟ ମଧ୍ୟରେ କବିରାଜ ପଣ୍ଡିତ ଯିଏକି ହେଉଛନ୍ତି କାମଦେବ ନାମଧେୟ ଜନୈକ ରାଜାଙ୍କ ସଭା ପଣ୍ଡିତ, ସଂସ୍କୃତ ସାହିତ୍ୟ ଇତିହାସରେ ଯାହାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ତେବେ ସେ ମହାଶୟଙ୍କର କୃତ କାବ୍ୟ ରାଘବ ପାଣ୍ଡଵୀୟମ୍ ପୁନଶ୍ଚ ଆଉ ଏକ ଶ୍ଲୋକର ଅବତାରଣା। ସତେନ ପୂର୍ବଂ କୃତ ବିଗ୍ରହୋପି ତଦବ୍ୟାହୃତାର୍ଥ ପ୍ରତିବାକ୍ୟ ଦାନୈଃ ଭୃଶଂ ଧିନୋତି ସ୍ମ ମନସ୍ତଦୀୟಂ ନ ଜାତିକୋ ନାମ ବସଂ ଗୁଣାନାଂ। ସତେନ ପୂର୍ବଂ କୃତ ବିଗ୍ରହୋପି, ପୂର୍ବରୁ ବିଗ୍ରହ, ଦ୍ୱନ୍ଦ୍ୱ, ଯୁଦ୍ଧ, ଅନିଷ୍ଟ ଭିଆଇଥିବା ସେହି କବନ୍ଧ ରାକ୍ଷସ ସହିତ ନିଜ ଶକ୍ତି, ସାମର୍ଥ୍ୟ, ପରାକାଷ୍ଠାର ସଫଳ ପ୍ରୟୋଗ କଲା ପରେ ଯେତେବେଳେ ପରାଭୂତ ହୋଇଛି କବନ୍ଧ, ସିଏ ଗୁଣର ଆଭାସ ପାଇଗଲା, ସନ୍ଦିହାନ ହୋଇଛି, ପ୍ରଶ୍ନ କରିଛି, ରାମ ଭିନ୍ନ ଅନ୍ୟ କୌଣସି କ୍ଷତ୍ରିୟଙ୍କ ଦ୍ୱାରା ମୋ ସଂହାର ଆଦୌ ସମ୍ଭବପର ନୁହେଁ।
ହେଲା।
ନା ନା।
ଆପଣ ତେବେ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି?
ବାସ୍।
କାହିଁକି?
କାହିଁକି?
ଏ ପ୍ରସଙ୍ଗରେ ହୁଏତ ବର୍ଣ୍ଣନା ଅଛି ଅଧ୍ୟାତ୍ମ ରାମାୟଣରେ। ଇଏ ଏକ ରାକ୍ଷସ ପୂର୍ବରୁ ଥିଲା, କିନ୍ତୁ ଗନ୍ଧର୍ବ। ତେବେ ସେ ଗନ୍ଧର୍ବ ଦନୁ ସମୟକ୍ରମେ ସ୍ଥୂଳଶିରା ନାମଧେୟ ଋଷିଙ୍କ ଆଗରେ ରାକ୍ଷସୀୟ ବିଭତ୍ସ ବିକୃତ ରୂପ ପ୍ରଦର୍ଶନ କରନ୍ତେ ସେ କ୍ଷୁବ୍ଧ ହୋଇ ଅଭିଶାପ ଦେଲେ, ଯାବଜ୍ଜୀବନ ଏଇ ରୂପ ତୁ ଧାରଣ କର। ଯାହାଫଳରେ କି ମଦାନ୍ଧ ଏବଂ ଉଦ୍ଧତ ସେ ରାକ୍ଷସ ଦନୁ ଯୁଦ୍ଧ କଲା ଇନ୍ଦ୍ରଙ୍କ ସହିତ। ଇନ୍ଦ୍ର ବଜ୍ର ପ୍ରହାର କରନ୍ତେ ତା ମସ୍ତକ ଛିନ୍ନ ହେଲା। ଶରଣାଗତି ଲୋଡ଼ିଲା, କହିଲେ କେମିତି ମୁଁ ବଞ୍ଚିବି? ସେ କହିଲେ କିଛି ଅସୁବିଧା ନାହିଁ, ଆଶାତୀତ ଭାବରେ ବାହୁଦ୍ୱୟ ତୋର ସମ୍ପ୍ରସାରିତ ହୋଇଯିବ ଏବଂ ଉଦରରେ ଏକ ଅଦ୍ଭୁତ ଏବଂ ବିଶାଳ ମୁଖ ସୃଷ୍ଟି ହେବ। ତୁ ତୋର ବିରାଟ ହାତରେ ଶିକାର ସଂଗ୍ରହ କରି ମୁଖ ଗହ୍ୱରକୁ ନିକ୍ଷେପ କରି ଜୀବନ ଧାରଣ କରିପାରିବୁ।
ଅଧିକନ୍ତୁ ପ୍ରଶ୍ନ କଲା ସେ ଦନୁ ନାମଧେୟ ରାକ୍ଷସଟି ଯେ ଆଜ୍ଞା, ଏ ବାହୁର ଭାର ସମ୍ଭାଳିବା ମୋ ପାଇଁ ଦୁର୍ବହ ହେବ, ତେବେ ଏଥିରୁ କେବେ ମୁଁ ମୁକ୍ତି ପାଇବି?
ପାଇବି।
ସେତିକି ବେଳେ ସେ ମାର୍ଗଦର୍ଶନ ଦେଇଛନ୍ତି ଦେବରାଜ ଇନ୍ଦ୍ର, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ବନଦେଶକୁ ଆଗମନ କରିବେ, ପ୍ରାଣ ପ୍ରଣୟିନୀର ଅନୁସନ୍ଧାନ ଜାରି ରଖିଥିବେ, ସେହି ସମୟରେ ତୁ ଉପଦ୍ରବ ଆରମ୍ଭ କରିବୁ, ତୋ ଉପଦ୍ରବକୁ ବରଦାସ୍ତ ନ କରି ସେ ତୋତେ ଉଚିତ ଶାସ୍ତି ବିଧାନ କରନ୍ତେ, ହୁଏତ ତୁ ମୁକ୍ତି ଲାଭ କରିବୁ ରେ। ପରିଚୟ ପାଇଗଲା, ଗୁଣର ସନ୍ଧାନ କଲା ଯେତେବେଳେ କବନ୍ଧ, ତେଣୁ ସିଏ ଏ ସମୟରେ ପରିତୃପ୍ତି ଅନୁଭବ କରିଛି, ଖୁସି ଅନୁଭବ କରିଛି। ଏହି ମର୍ମରେ ମନେ ପଡ଼ିଯାଏ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ପଦେ ଲେଖା, ଗୁଣ ମଧୁସୀନା ଆକର୍ଷେ ସତ ମାନସ କେହି ନ ଲଭଇ ସମ୍ମାନ କରିଲେ
କଳି।
ତେବେ ଇତି ଅବସରରେ ରାମଚନ୍ଦ୍ର ଯାଇ ସନ୍ଧାନ ପାଇଛନ୍ତି ସୁଗ୍ରୀବଙ୍କର। ଏପଟେ ହୁଏତ ଧର୍ମବକ ଯୁଧିଷ୍ଠିରଙ୍କ ଠାରୁ ଯଥୋଚିତ ଉତ୍ତର ପାଇସାରିଲା ପରେ ସିଏ ନିର୍ଦ୍ଦେଶନା ଦେଇଛନ୍ତି ଯେ ମୁଁ ହେଉଛି ସ୍ୱୟଂ ଧର୍ମ, ବର୍ତ୍ତମାନ ମୋର କଥା ଅନୁଯାୟୀ ତୁମ୍ଭେମାନେ ବିରାଟପୁରୀକୁ ଯାତ୍ରା କର। ରାମଚନ୍ଦ୍ରଙ୍କୁ ଦେଖି ବନ୍ଧୁତ୍ୱର ବାହାନା ନେଇ ହାତଟା ବଢ଼େଇଛି ସୁଗ୍ରୀବ। ଲେଖିଲେ ବାଲ୍ମୀକି ରାମାୟଣରେ, ଯଦି ମେ ରୋଚତେ ସଖ୍ୟଂ ବାହୁରେଶ ପ୍ରସାରିତ ଗୃହୀତ୍ୱଂ ପାଣିନା ପାଣି ମର୍ଯ୍ୟାଦା ବଧ୍ୟତାଂ ଧ୍ରୁବା। ତେବେ ଏଇଠି ସମ୍ପୂଜ୍ୟ ରଥଶର୍ମା ମହାଶୟଙ୍କୁ ମୋର ଗୋଟିଏ ପ୍ରଶ୍ନ, ଇଏ ଯେତେବେଳେ ହାତ ବଢ଼େଇକି ହ୍ୟାଣ୍ଡସେକ୍ କରିଛନ୍ତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହିତ, ଏଇ ହେଉଛି ରାମାୟଣ କଥା। ପୁଣି ସେହିପରି ଆମର ଦ୍ୱାପର ଯୁଗରେ କିଏ କାହା ସହିତ କରମର୍ଦ୍ଦନ କରିଛନ୍ତି, ସଂସ୍କୃତଜ୍ଞ ବିଦ୍ୱାନ ହିସାବରେ ମୁଁ ଓଡ଼ିଆରେ ୟାର ଉତ୍ତର ଆପଣଙ୍କ ଠାରୁ ଆଶା କରିବିନି ଆଦୌ, ସଂସ୍କୃତରେ ହିଁ ଆପଣ ୟାର ଉତ୍ତର ଦେବେ, ଅନ୍ତତଃପକ୍ଷେ ସେ ମୁଁ ପ୍ରତୀକ୍ଷା କରିକି ରହିବି। ତେବେ ରାମଚନ୍ଦ୍ରଙ୍କର ବଳ ପାଇ ସୁଗ୍ରୀବ ଅଫୁରନ୍ତ ଆନନ୍ଦ ଉଲ୍ଲାସ ଉତ୍ସାହ ଅନୁଭବ କରିଛି, ଆହ୍ୱାନ ଜଣାଇଛି ବାଳୀଙ୍କୁ। ଯୁଦ୍ଧର ଘନଘଟା ଭିତରକୁ ଉଭୟ ଯାତ୍ରା କରିଛନ୍ତି। ପଦେ ଗାଇବି, ଲେଖିଲେ କିଏ? ଭକ୍ତଚରଣ ଦାସ, ବହି ହେଲା ମଥୁରା ମଙ୍ଗଳ। କହିଲେ ବାହେ ଭିଡ଼ା ଭିଡ଼ି ମୁଣ୍ଡେ
କୋଡ଼ା କରି, ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କରି,
ହିଆକୁ ହିଆ ପ୍ରହାରନ୍ତି,
ହିଆକୁ ହିଆ ପ୍ରହାରନ୍ତେ ହାରନ୍ତେ, ହିଆକୁ ହିଆ ପ୍ରହାରନ୍ତି,
ଜାନୁକୁ ଜାନୁ ପାଦକୁ
ପାଦେ ସନ୍ଧି ପଡ଼ି ଉଠି ପୁଣି ଲଢ଼ନ୍ତି, ନାସିକା
ପବନ କି ଅବା
ବତାସ,
ଅଙ୍ଗକୁ ଅଙ୍ଗ ଠେସା
ଠେସି ହୁଅନ୍ତେ ବାହାର ହୋଇ ହୁତାଶ, ନାସିକା ପବନ କି ଅବା ବତାସ।
ତେବେ ଲେଖିଛନ୍ତି କବିରାଜ ପଣ୍ଡିତ, ଦାରୋପରୋଧେନ କୃତାପରାଧଂ ରଣୋଦ୍ୟତଂ ଭ୍ରାତୃଜନେନ ସାର୍ଧଂ ମୂର୍ଚ୍ଛଯଶୋ ଦୁନ୍ଦୁଭି ଶତ୍ରୁମେନଂ ସ କୀଚକଂ ଦାବ ବିବ ବିବତ୍ନା। ତେବେ ଦାର ବୈରୀ ଏପରି ବାଳି ସହିତ ସଂଗ୍ରାମରତ ସୁଗ୍ରୀବ, ପରିଣତି ସ୍ୱରୂପ ବାଳି ହେଲା ନିହତ ଏବଂ ନିଜର ହୃତା ପତ୍ନୀ ରୋମାଙ୍କୁ ଫେରି ପାଇଛନ୍ତି ସୁଗ୍ରୀବ। ସେପଟେ କ'ଣ ହୋଇଛି ନା ପାଣ୍ଡବମାନେ ଆଶ୍ରୟ ଲୋଡ଼ିଛନ୍ତି ଦ୍ରୌପଦୀଙ୍କ ସହିତ ବିରାଟପୁରୀରେ। ମଦାନ୍ଧ କୀଚକ ନିଜ ଯୌବନ ସୁଲଭ ଉଦ୍ଦାମତାକୁ ନେଇ ଯେତେବେଳେ ସୈରିନ୍ଧ୍ରୀ ଏବଂ ଭୂତା ଦ୍ରୌପଦୀ ପ୍ରତି ଆସକ୍ତି ହେଇଥିବା ଖବର ଭୀମଙ୍କ କାନରେ ପଡ଼ିଲା, ଭୀମ ମଧ୍ୟ ସମୁଚିତ ଶାସ୍ତି ବିଧାନ କରିଛନ୍ତି କୀଚକ ପ୍ରତି। ତେବେ ସ କୀଚକଂ ବୋଲେ ସିଏ କୀଚକ ବୋଲେ ବନଜାତ ବାଉଁଶକୁ ମୋଡ଼ି ମାଡ଼ି ଭାଙ୍ଗି ପକେଇଦେଲା ଭଳି ଦୈବେ ପ୍ରହାର କରି ଏ ସମୟରେ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ସୁଗ୍ରୀବ। ଏପଟେ ବି ସେଇଆ, ସ କୀଚକଂ ଦାବ ମିବ ବ୍ୟମଥନାଥ, ସେ କୀଚକକୁ, ସେ ବୋଲେ ଭୀମ କୀଚକକୁ ବନଜାତ ବାଉଁଶ ପରି ଏଇଭଳି ଭାବରେ ମରଣ ମୁହଁକୁ ଠେଲି ଦେଲେ। ଅନ୍ୟାୟର ଗତିରୋଧ ପ୍ରତିରୋଧ କରିବା ହେଉଛି କ୍ଷତ୍ରିୟର ସମୁଚିତ କର୍ତ୍ତବ୍ୟ, ଯାହା ପରିପାଳନ କରିଛନ୍ତି ଏକାଧାରରେ ସେପଟେ ରାମ, ଏପଟେ ଭୀମ। ତେବେ ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଜଣେ ପ୍ରଥିତ ଯଶା ପାଲା ଗାୟନାଚାର୍ଯ୍ୟ, ମୋର ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା ମହାଶୟ ଆସିବେ ଏବଂ ସେ ସଂସ୍କୃତଜ୍ଞ ବିଦ୍ୱାନ ହିସାବରେ ଏ ଧାରା ପ୍ରବାହ ନିଶ୍ଚିତ ଭାବରେ ବଜାୟ ରଖିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ମୁଁ ଯେଉଁ ପ୍ରଶ୍ନଟି ବି ଦେଇଛି ତା ପ୍ରତି ସେ ଯତ୍ନବାନ ହେବେ ଉତ୍ତର ଦେବା ପାଇଁ। ମୁଁ ଏତିକିରେ ମୋର କାର୍ଯ୍ୟଧାରାକୁ ଏତିକିରେ ବନ୍ଦ କରୁଛି। ପୁଣି ପରବର୍ତ୍ତୀ ଅବସ୍ଥାରେ ତୁ ବାଜ ବୀଣା ବାଜ ବୀଣା
ବାଜ ବାଜ ରେ, ତୁ ବାଜ ବୀଣା ବାଜ ବୀଣା ବାଜ ବାଜ ରେ,
ମାରି ନକ୍ର ତାରିଲେ ଯେ
ଗଜରାଜ ରେ, ତୁ ବାଜ ବୀଣା ବାଜ ବୀଣା ବାଜ ବାଜ ରେ, ତୁ ବାଜ ବୀଣା ବାଜ ବୀଣା ବାଜ ବାଜ ରେ।
ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ରାଘବ ପାଣ୍ଡଵୀୟମ୍ ଭଳି ଏକ ଆଳଙ୍କାରିକ କାବ୍ୟ ସଂସ୍କୃତରେ ଯାହା ଦୁଇ ଅର୍ଥରେ ବ୍ୟବହାର ହୋଇପାରିବ, ତା ଦେହରେ ସେମାନେ ହାତ ଦେଲେ। ଜାତି ଏଇଭଳି ସଂସ୍କୃତ କାବ୍ୟକୁ ପଢ଼ିବାକୁ ବେଳ ନଥିଲା ବେଳେ ତାର ବିଶ୍ଳେଷଣ ଶୁଣି ତାର ରସବୋଧ କରି ଆନନ୍ଦ ଉଲ୍ଲାସ ଲାଭ କରିବ, ଏଇଟା ଜଣାଇବା ପାଇଁ ଆମେ ଏଇଟା କଲୁ। ତେଣୁ ରାଘବ ପାଣ୍ଡଵୀୟମର ଦୁଇ ପ୍ରକାର, ଦୁଇ ଯୁଗରେ ଦୁଇ ଘଟଣା ସମାନ୍ତରାଳ ଭାବରେ ସଂଗଠିତ ହେଉଛି। ଏପଟେ ବନବାସୀ ରାମଚନ୍ଦ୍ର ସୀତା ବିରହରେ ବିରହୀ ହୋଇ କବନ୍ଧ ରାକ୍ଷସକୁ ହତ୍ୟା କରି ଏପଟେ ସୁଗ୍ରୀବ ସାଙ୍ଗେ ବନ୍ଧୁତା ବାନ୍ଧୁଛନ୍ତି, ସେପଟେ ମଧ୍ୟ ସେଇଭଳି ବନବାସ। ସେଇ ବନବାସ ସମୟରେ ଯକ୍ଷ ସାମ୍ନାରେ, ଧର୍ମବକ ସାମ୍ନାରେ ଜଳ ଆନୟନ କରିବାକୁ ଯାଇ ପାଣ୍ଡବମାନେ ପ୍ରଶ୍ନର ସମ୍ମୁଖୀନ ହୋଇ ଉପସ୍ଥିତ ହୋଇଛନ୍ତି ଏବଂ ନାନା ପରିସ୍ଥିତିର ସମାଧାନ ଖୋଜୁଛନ୍ତି। ଯିଏ ଆଜି ୟାକୁ ପରିବେଷଣ କଲେ, ସିଏ ସ୍ୱୀକାର କରୁଥିବା ତାଙ୍କର ଗୁରୁକଳ୍ପ ଆମର ଜ୍ଞାନ ସିନ୍ଧୁ ପଣ୍ଡିତ ସନ୍ତୋଷ କୁମାର ରଥ ଆସିବେ। ତେଣୁ ମୁଁ ତାଙ୍କଠୁ ଆଶା କରିବି, ସେ ଜଣେ ଅଭିଜ୍ଞ ସଂସ୍କୃତଜ୍ଞ ପାଲାଗାୟକ ହିସାବରେ ଏଇ ରାଘବ ପାଣ୍ଡବୀୟମକୁ ଆହୁରି ସୁନ୍ଦର ସରସ ଭାବରେ ରସବୋଧ ପାଖରେ ମୋର ଦର୍ଶକ ଶ୍ରୋତାମାନଙ୍କ ଆଗରେ ଜଣାଇବେ। ଏଇ ପ୍ରଥମ ପର୍ଯ୍ୟାୟର ଶେଷ ଭିତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଦେଖିବା। ଧନ୍ୟବାଦ, ଆପଣ ଆସନ୍ତୁ। ମଞ୍ଚ ଅଧିକାର କରି ଅଛନ୍ତି ବର୍ତ୍ତମାନ ଆମର ଗାୟକ ଜ୍ଞାନସିନ୍ଧୁ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା। ଯାହା ମୁଁ କହିଲି, ଆମର ଯେଉଁ ପୂର୍ବରୁ ଯେଉଁ ରମେଶ ଚନ୍ଦ୍ର ପଣ୍ଡା ବେଦ ବିଶାରଦ କହୁଥିଲେ, ତାଙ୍କର ଗୁରୁକଳ୍ପ ଗୁରୁ ଶିଷ୍ୟ ପରମ୍ପରା ଭିତରେ ସେମାନେ କିନ୍ତୁ ପରସ୍ପରକୁ କଟାକଟି ହେଇ ଯୁଦ୍ଧଭୂମିରେ ତରବାର ଧରିବା ପାଇଁ କୃଷ୍ଣଙ୍କ ବିରୁଦ୍ଧରେ ଅର୍ଜୁନ, ଭୀଷ୍ମଙ୍କ ବିରୁଦ୍ଧରେ ଅର୍ଜୁନ ଭଳି ପ୍ରସ୍ତୁତ ହେଇଯାଇଛନ୍ତି। ତେଣୁ ସେଇ ଅବସ୍ଥା ଭିତରେ ଏଇ ଯେଉଁ କାମ ଦେବ ରାଜା, ଯାହାଙ୍କର ସଭା ପଣ୍ଡିତ ଏଇ ଅପୂର୍ବ କାବ୍ୟ ରଚନା କରିଛନ୍ତି, କାମଦେବଙ୍କ ରାଜସଭାର କବି କବିରାଜ, ସେ ଏକ କବିତାରେ, ଗୋଟିଏ କାବ୍ୟରେ ଦୁଇ ଯୁଗର ଦୁଇ ମହାନ ଘଟଣା, ରାମାୟଣ ଯୁଗର ଏବଂ ମହାଭାରତ ଯୁଗର କରିଛନ୍ତି। ତାକୁ ସିଏ ବୁଝେଇକି ଗଲେ। ଆଉ ଆପଣ ଜଣେ ପ୍ରବୀଣ ବ୍ୟକ୍ତି, ବହୁ ପାଲା ଗାୟକ ତିଆରି କରିଛନ୍ତି, ବର୍ତ୍ତମାନ ଆପଣଙ୍କର ପ୍ରଶିଷ୍ୟ ଉପପ୍ରଶିଷ୍ୟ ସବୁ ପ୍ରସ୍ତୁତ ହେଇଗଲେଣି। ସେହି ଅନୁସାରେ ଆପଣ ରାଘବ ପାଣ୍ଡବୀୟଙ୍କୁ ସଂକ୍ଷିପ୍ତ ପରିସରରେ ଉପସ୍ଥାପନା କରିବାକୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଚିରಂ ବିରଞ୍ଚି ନଂ ଚିରಂ ବିରଞ୍ଚି ସକାରତା ସତ୍ୟ ସତାରକ ସା ଚିର ବିରଞ୍ଚି ନ ଚିର ବିରଞ୍ଚି ସାକାରତା ସତ୍ୟ ସତାରକା ସା। ରାଘବ ପାଣ୍ଡବୀୟ ପରି ଇଏ ଗୋଟିଏ କାବ୍ୟ ଯାହାର ନାମ ହେଲା ରାମ କୃଷ୍ଣ ଲୋମ ବିଲୋମ କାବ୍ୟ। ଆପଣ ଯୁଆଡ଼ୁ ପଢ଼ିଯିବେ ଠିକ ସେଇଆ ପଢ଼ିବେ। ଚିର ବିରଞ୍ଚି ନ ଚିର ବିରଞ୍ଚି ସକାରତା ସତ୍ୟ ସତାରକାଶା। ସିଆଡ଼ୁ ପଢ଼ି ଆସନ୍ତୁ, ସାକାରତା ସତ୍ୟ ସତାରକାଶା ଚିରಂ ବିରଞ୍ଚି ନ ଚିରಂ ବିରଞ୍ଚି। କିନ୍ତୁ କଣୁଆ ପଢ଼ନ୍ତୁ, ଚିରಂ ବିରଞ୍ଚି ନ ଚିରಂ ବିରଞ୍ଚି ସାକାରତା ସତ୍ୟ ସତାରକାଶା। ତଳକୁ ପଢ଼ନ୍ତୁ, ସାକାରତା ସତ୍ୟ ସତାରକାଶା ତୀର ବିରଞ୍ଚି ନ ଚିରಂ ବିରଞ୍ଚି। ପ୍ରକ୍ଷିପ୍ତ ଅର୍ଥ ଯାହାକି ଘଣ୍ଟା ଲାଗିବ, ମୁଁ ଗୋଟିଏ ମିନିଟର ଅର୍ଥ ସାରି ଦଉଛି ଯେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ, ତାଡ଼କାକୁ ବଧ କରିଥିଲେ ରେ। ତେଣେ ସେଣେ ମନମୋହନିଆ କୃଷ୍ଣ 3 ଦିନ ସମୟରେ ପୁତନା ରାକ୍ଷସୀ ନିକଟରୁ ତା ସ୍ତନ୍ୟରୁ କ୍ଷୀରପାନ କରି ପୁତନାକୁ ବଦ୍ଧ କରିଥିଲେ। ସେଇ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ର ଆଜି ପ୍ରାର୍ଥନା ଦରବାର ମୋର ପୂଜ୍ୟ ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ କର ମହୋଦୟ ଏବଂ ଉତ୍କଳ ବାସୀ ସମସ୍ତ ଶ୍ରୋତୃମଣ୍ଡଳୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ରମେଶ ବାବୁ ଯେ ମଞ୍ଚକୁ ଆସିଲେ ଦ୍ୱିମୁଖୀ ନାଟକ କଥା। ଏଣେ କୀଚକ ବଧ କରିଣ ତେଣେ ବାଳି ବଧ ହେଲା ଯଥା। ପାଣ୍ଡବେ ବିରାଟ ନଗରେ ପଶିଲେ ଏଣେ ସୁଗ୍ରୀବ ସହିତ ମେଳ। ରମେଶ ବାବୁ ଯେ ପ୍ରଶ୍ନ ମଧ୍ୟ ଦେଇ ଲଗାଇ ଦେଲେ ଜଞ୍ଜାଳ। ମୋ ଘର ପାଠରେ ବାବୁ ବଳୁଆ ମତେ ପ୍ରଶ୍ନ ପଚାରିଛନ୍ତି ଯେ ସୁଗ୍ରୀବ ସହିତ ରାମ ଯେତେବେଳେ କରମର୍ଦ୍ଦନ କଲେ, ବୋଲେ ଆଜିକାଲି ଯୋଉ ହ୍ୟାଣ୍ଡସେକ୍ କଲେ, ଏମିତି ଦ୍ୱାପର ଯୁଗରେ କୋଉଠି ହେଇଥିଲା?
କିଏ କରିଥିଲେ?
କରମର୍ଦ୍ଦନ କିଏ କାହା ସାଙ୍ଗରେ କରିଥିଲା? ହଉ ରମେଶ ବାବୁ, ଯଦି ନ ଜାଣିକି ପଚାରୁଛ ତାହେଲେ ବୁଝିନିଅ, ନା ଯଦି ଜାଣିଥିବ ତ ଭଲ କଥା। ତାହେଲେ କେମିତି କରମର୍ଦ୍ଦନ କରିଥିଲେ ଏଇ କଥାଟା ତମେ ପଚାରିଛ।
କିଭଳି?
ଯେତେବେଳେ ବଳରାମ ଯାଇଥିଲେ ଗୋପକୁ, ଗୋପକୁ ବଳରାମ ଗଲା ବେଳେ ସେଇଠି ଘଟଣାଟା ଘଟିଛି। ଗୋପಂ ବୃଦ୍ଧା ଯଥା ବିଧି ଯବିଷ୍ଟୈରଭିବନ୍ଦିତ ଯଥା ସଖ୍ୟଂ ଯଥା ବୟଂ ଯଥା ସମ୍ବନ୍ଧମାତ୍ମନା। ଯେତେବେଳେ ବଳରାମ ଗୋପରେ ପହଞ୍ଚିଗଲେ, ଆଜ୍ଞା ବିଧିବତ ଯେତେ ବୃଦ୍ଧ ବ୍ୟକ୍ତିମାନେ ଗୋପରେ ଥିଲେ ତାଙ୍କୁ ବିଧିବତ ଯଥାମାନ୍ୟ ପ୍ରଣାମ କଲେ। ଯବିଷ୍ଟୈ କନିଷ୍ଠୈ ଅନୁଜୈ ଅଭିବନ୍ଦିତ, କନିଷ୍ଠମାନଙ୍କ ଦ୍ୱାରା ବଳରାମ ଅଭିବନ୍ଦିତ ହେଲେ, ବୋଲେ ନମସ୍କୃତ୍ୟ ହେଲେ। ତାପରେ ଯଥା ସଖ୍ୟଂ ଯଥା ବୟଂ ସମ୍ବନ୍ଧମାତ୍ମନ, ଯେ ନିଜର ସଖା, ନିଜର ସମ୍ବନ୍ଧୀୟ, ନିଜର ଆତ୍ମନ ସହିତ ଯାହା ସହିତ ଯେଉଁ ଭାବ ପ୍ରଦର୍ଶନ କରିବା କଥା ସେଇ ଭାବ ପ୍ରଦର୍ଶନ କଲେ। ତାହେଲେ କରମର୍ଦ୍ଦନ କାହା ସାଙ୍ଗରେ କଲେ? ସମବେତ୍ୟାତ ଗୋପାଳ ହାସ୍ୟ ହସ୍ତଗ୍ରହାଦିଭି ବିଶ୍ରାନ୍ତଂ ସୁଖମାସୀନଂ ପ୍ରପଚ୍ଛ ପର୍ଯ୍ୟୁପାଗତା। ସମବେତ୍ୟାନ ଗୋପାଳାନ, ଉପସ୍ଥିତ ହୋଇଥିବା ଗୋପାଳ ବୃନ୍ଦ ଯାହାଙ୍କ ସହିତ ଯମୁନା କୂଳରେ ଖେଳିଥିଲେ, କଦମ୍ବ ବନରେ ବୁଲିଥିଲେ ଏବଂ ସାଙ୍ଗସାଥିରେ ଧୂଳି ଖେଳ କରିଥିଲେ, ଲଉଡ଼ି ଖେଳ କରିଥିଲେ, ତାଙ୍କୁ ଯେମିତି ଦେଖିଦେଲେ ହାସ୍ୟ ହସ୍ତଗ୍ରହାଦିଭି, ତାଙ୍କ ସହିତ ହାତ ମିଳେଇ ଦେଲେ। ହସ୍ତଗ୍ରହାଦିଭି ଆଦିଭି ହାସ୍ୟଂ ହସ୍ତଂ ଗ୍ରହାଦିଭି, ହାତକୁ ମିଳେଇ ଦେଲେ ଏବଂ ବିଶ୍ରାନ୍ତଂ ସୁଖମାସୀନ, ସେମାନଙ୍କ ମେଳରେ ବସି ପରସ୍ପର କଥାବାର୍ତ୍ତାର ଆଲୋଚନାର ସମ୍ବନ୍ଧର ସମନ୍ୱୟ ସୃଷ୍ଟି କଲେ। ଇଏ ଥିଲା ବାବୁଙ୍କ ପ୍ରଶ୍ନ।
ଯେତିକି ଜଣା ମୁଁ ଉତ୍ତର ଦେଲି। ହୁଏତ ଯଦି ନ ହେଇଥିବ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ତାଙ୍କ କଥା କହିବେ।
ହଁ, ଠିକ।
ଏଣେ ହେଇଛି କ'ଣ?
କ'ଣ ହୋଇଛି?
ନା ବାଳିବଦ୍ଧ ହେଇଯାଇଛି, କୀଚକବଦ୍ଧ ହେଇଯାଇଛି, ଏଣେ ସୁଗ୍ରୀବ ସହିତ ମିତ୍ରତା ହେଇଯାଇଛି। ପାଣ୍ଡବମାନେ ଯାଇ ଅଜ୍ଞାତ ବନବାସରେ ବିରାଟପୁରରେ ରହିଯାଇଛନ୍ତି। ଆମେ ନାଟକଟା ଏଇଠୁ ଆରମ୍ଭ କରିବା, ନାଇଁ କି? ଲେଖିଲେ କବି କାମଦେବ ଆଜ୍ଞା, 1452 ଖ୍ରୀଷ୍ଟାବ୍ଦରୁ 1487 ଖ୍ରୀଷ୍ଟାବ୍ଦ ହେଉଛି ରାଜା କାମଦେବଙ୍କର ରାଜତ୍ୱ ସମୟ। ସେଇ ସମୟରେ କବି କବିରାଜ ପଣ୍ଡିତ। ତାହେଲେ ସିଏ ଲେଖୁଛନ୍ତି ପରବର୍ତ୍ତୀ ଶ୍ଲୋକ, ତାପରେ ଘଟଣା ଘଟିଲା କ'ଣ?
କ'ଣ ହୋଇଛି?
ବୋଲେ ସମଗ୍ର ବୈକର୍ତ୍ତନ ଶକ୍ତିରଗ୍ରେ କ୍ରୋଦ୍ୟସୁ ସୁଷମାର୍ଥ ସଧାତ ରାଷ୍ଟ୍ର ତଦା ଶରତ କାଳ ଇବେତ ରାଗ୍ୟ ବିନିଷ୍ପିତ ଜୀବଧନଂ ରୁରୋଧ। ଏ ଶ୍ଲୋକରେ ଏତିକି ଗୋଟେ ମର୍ଯ୍ୟାଦା ବା ବାହାଦୁରୀ ଆଜ୍ଞା, ଗୋଟିଏ ଶବ୍ଦରେ ଶ୍ଲେଷ ଅର୍ଥ ପ୍ରୟୋଗ ହେବ, ଦୁଇଟି ଅର୍ଥ ରାମାୟଣ ମହାଭାରତ ସୃଷ୍ଟି ହେଇଯିବ। ସମଗ୍ର ବୈକର୍ତ୍ତନ ଶକ୍ତିର ଅଗ୍ରେ ଆଜ୍ଞା, ତଦା ତସ୍ମିନ୍ ସମୟେ ସମଗ୍ର ବୈକର୍ତ୍ତନ ଅଗ୍ରେ ଶକ୍ତି। ତାହେଲେ ସମଗ୍ର ସମ୍ପୂର୍ଣ୍ଣ ବୈକର୍ତ୍ତନ ଶକ୍ତି, ବୈକର୍ତ୍ତନଟା ହେଲା ଶ୍ଲେଷ। ବିକର୍ତ୍ତନସ୍ୟ ମନେ ରଖ ରମେଶ ବାବୁ, ପିଲା ଲୋକ ଆଉ ଗୁରୁକଳ୍ପ କହୁଛ, ଅବଶ୍ୟ ଗୁରୁ ବୋଲି ମାନିଛ, ତେଣୁ ମନେ ରଖ, ବିକର୍ତ୍ତନସ୍ୟ ଅପତ୍ୟଂ ପୁମାନ ବୈକର୍ତ୍ତନ। ଆଜ୍ଞା, ବିକର୍ତ୍ତନ ବୋଲେ ସୂର୍ଯ୍ୟ, ତାଙ୍କଠାରୁ ଉତ୍ପତ୍ତି ହେଲେ କେ ସେ ନା ସୁଗ୍ରୀବ, ସୂର୍ଯ୍ୟପୁତ୍ର ସୁଗ୍ରୀବ। ରାମାୟଣ ପକ୍ଷରେ ସୂର୍ଯ୍ୟପୁତ୍ର ସୁଗ୍ରୀବ। ତସ୍ୟ ସମଗ୍ର ଶକ୍ତି ଅଗ୍ରେ ଆଜ୍ଞା, ତାଙ୍କର ସମସ୍ତ ସେନାବାହିନୀ ଶକ୍ତି କି ଆଗରେ ରଖି, ଉତ୍ସାହ ଶକ୍ତି କି ରଖି ସେଇଟା ସୁଗ୍ରୀବ କହିଲେ, ହେ ପ୍ରଭୁ, ଆଉ ଭୟ କରନ୍ତୁନି, ଏଇ ବର୍ଷା କାଳ ସରିଯାଉ, ଯେତେବେଳେ ଶରତ କାଳ ଆସିବ, ଏଇ ମାଲ୍ୟବନ୍ତରେ ଆପଣ ଥାଆନ୍ତୁ। ଶରତ କାଳ ଆସିଲେ ଦୁଷ୍ଟ ରାବଣ ନେଇ ସୀତାଙ୍କୁ କେଉଁ ଜାଗାରେ ରଖିଛି, ଆମେ ସୀତାଙ୍କର ସନ୍ଧାନ ନେଇପାରିବା। ତଦା ଶରତ କାଳ ଇବେତ ରାଜ୍ଞ ରାମଚନ୍ଦ୍ର। ତଦା ଶରତ କାଳ ଆଜ୍ଞା, ମାଲ୍ୟବନ୍ତରେ ଶରତ କାଳ ଅତିବାହିତ କରିଛନ୍ତି, ଏ ବର୍ଷା କାଳ ଅତିବାହିତ କରିଛନ୍ତି, ଶରତ କାଳ ଉପସ୍ଥିତ ହେଇଗଲା। ସେଇ ସମୟରେ ବିନିଷ୍ପିତ ବିଚ୍ଛେଦ ହୋଇଥିବା ସୀତାଙ୍କ ବିଷୟରେ ଚିନ୍ତା କଲାବେଳେ ସୁଗ୍ରୀବ ତାଙ୍କର ଅଷ୍ଟ ସେନାକୁ ଆଣି ରାମଙ୍କ ନିକଟରେ ପହଞ୍ଚିଗଲେ। ଏଇଠି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ସମୟରେ ସୁଗ୍ରୀବ ଆସି ପହଞ୍ଚିଗଲେ ଏବଂ ଆସି ଯାଇଛନ୍ତି ସମସ୍ତ କପି ସେନା। ରାମ ବସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି
କଣ କହିବେ
କହୁଛନ୍ତି,
ପ୍ରଭୁ କ'ଣ ଆଦେଶ ଦେବେ। ଆଗ ରାମାୟଣ ଅର୍ଥକୁ ଯିବା, ତାପରେ ମହାଭାରତକୁ ଯିବା। ବୋଲେ ବିଭୂଷା ଜଟା
ମୁକୁଟ, ବିଭୂଷା ଜଟା ମୁକୁଟ,
ବିଜେ ମାଲ୍ୟବନ୍ତ
କୂଟ, ବିଜେ ମାଲ୍ୟବନ୍ତ କୂଟ,
ବେଢ଼ିଛନ୍ତି
ଚଉପତି ଯୂଥପତି, ଆଜ୍ଞା ଦେବେ ସମ୍ରାଟ, ହେ ସମ୍ରାଟ, କି ଆଜ୍ଞା ଦେବେ ସମ୍ରାଟ।
ଜଟାଜୁଟ ବିମଣ୍ଡିତ ରାମଚନ୍ଦ୍ରଙ୍କ ନିକଟରେ ସେନାମାନେ ଅପେକ୍ଷା କରିଛନ୍ତି ଯେ ପ୍ରଭୁ କ'ଣ ଆଦେଶ ବହନ କରିବେ। ଆରେ ବାରବେନି ପୁରେ
ସାର, ବାରବେନି ପୁରେ ସାର,
ବିରୋଧୁ ଖ୍ୟାତି ଯାହାର,
ବିରଧୁ ଖ୍ୟାତି ଯାହାର,
ବୋଇଲେ ସୁଗ୍ରୀବେ
ପ୍ରିୟା ଖୋଜି ଏବେ ଦିଗେ ଦିଗେ ଯାନ୍ତୁ
ତାର, ଭଞ୍ଜ ସାହିତ୍ୟ ବାପା, ନାରୀ କେଳ ଯେ ରସ ସାର ତାହା ଭକ୍ଷି ନ ପାରେ
ହଁ ହଁ।
ପାରେ ବାନର
ବାନର, ତତ୍ପତମର କାବ୍ୟ ସାର ବୁଝିବେ ପଣ୍ଡିତ
ବାନର
ପଣ୍ଡିତ
ପ୍ରବର।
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 ତେଣୁ ସେଇଠି ବିରୋଧ ଖ୍ୟାତି ଯାହାର, ବାରବେନୀ ପୁରେ ସାର, ବାରବେନୀ 14,
ହଁ, ତାର ହଁ
ହଁ,
14 ବ୍ରହ୍ମାଣ୍ଡରେ ସାର ଯୋଉ ରାମଚନ୍ଦ୍ର,
ହଁ,
ବାସ୍ ବାସ୍।
ସେ କ'ଣ ଆଜ୍ଞା ଦେବି ଅପେକ୍ଷା କରିଛନ୍ତି।
କି ଆଜ୍ଞା ଦେବେ?
ଏଇଠି ରାମ କହିଲେ, ଲେଖିଲେ ପୁଣି ଭଞ୍ଜ କ'ଣ କହିଲେ ରାମଚନ୍ଦ୍ର?
ଶିରପାତି ଶୁଣୁଛନ୍ତି। ହଁ, କଣ କହିଲେ?
ବୋଲେ ବଡ଼ ଯେ ରାବକୁ ବହି ହେ ବୋଲାଏ ରାବଣ,
ସେହି
ବନ୍ଦୀ କରିଛି ମୋର ମଣି ମଣି କି ସନ୍ମୂଳ କରିବା।
ମଣି
ବୋଲେ ରବ ଧାତୁରୁ ଅନପ୍ରତ ହେଇକି ରାବଣ
ହଁ
ଜନ୍ମ ବେଳେ ବଡ଼ ପାଟିରେ ରାବ କରିବାରୁ ସେ ହେଉଛି ରାବଣ।
ହଁ,
ମୋର ସୀତାଙ୍କୁ ସିଏ ଚୋରାଇ ନେଇଥିବା ସମ୍ବାଦ ପକ୍ଷୀଜଟା ନିକଟରୁ ମିଳିଛି।
ହଁ, ବେଶ, ହଁ,
ତେଣୁ ସନ୍ମୂଳ କରିବା ଚାହିଁ ସେ ରାବଣକୁ ଆମେ ଚିହ୍ନଟ କରିବା କେଉଁ ସ୍ଥାନରେ ସୀତାଙ୍କୁ ନେଇ ରଖିଛି।
ଚାହି, ହଁ ହଁ, ହଁ,
ତେଣୁ ଲଙ୍କା ବୋଲି ଆମେ ଶୁଣିଛେ, ଲଙ୍କା ଗୋଟିଏ ସ୍ଥାନ ନୁହେଁ, ଲଙ୍କା ଅନେକ ସ୍ଥାନ କୁହାଯାଏ।
ହଁ, ନା ନା,
ତାହେଲେ କାହାକୁ କାହାକୁ ଲଙ୍କା କହନ୍ତି?
ସେଇଠି ରାମଚନ୍ଦ୍ର କହିଲେ, ବୋଲେ ବସିବା ସ୍ଥାନ ଆହୁରି
ହଁ, ବସିବା ସ୍ଥାନ ଆହୁରି
ବଣା ହେବ ସେହି
ପରି, ବଣା ହେବ ସେହି ପରି,
ବାସକୂଳଟାର ସ୍ଥିତି ଡାକି ରକ୍ଷ ଗ୍ରାମ ଲଙ୍କା ପୁରୀ। ବୋଲେ ଲଙ୍କା କାହା କାହା କୁହାଯାଏ ତମେ ଶୁଣିଥାଅ।
କାହାକୁ?
ସୈନ୍ୟମାନଙ୍କୁ କହୁଛନ୍ତି ଯେ ବସିବା ସ୍ଥାନ ଆହୁରି ବଣା ହେବ ସେହିପରି
ହଁ,
ସେହିପରି
ସେହିପରି, ହଁ
ବାସ କୂଳଟାର ବେଶ୍ୟା ମାନଙ୍କର ଘରକୁ ଲଙ୍କା ବୋଲି କୁହାଯାଏ।
ହଁ, ତାପରେ
ସ୍ଥିତି ଡାକିନୀର ରକ୍ଷ ଭୂତ ପିଶାଚ ପ୍ରମଥ ଯେଉଁଠାରେ ବାସ କରନ୍ତି ତାକୁ ଲଙ୍କା କୁହାଯାଏ।
ହଁ, ଯେଉଁମାନେ ବାସ କରନ୍ତି ଆଜ୍ଞା,
ରକ୍ଷ ଗ୍ରାମ ଲଙ୍କା ପୁରୀ, ରାକ୍ଷସ ମାନଙ୍କର ପୁରୀ ଯେଉଁ ଲଙ୍କା,
ପୁରୀ।
ହଁ
ସେଇ ଲଙ୍କାରେ ରାବଣ ବାସ କରିଛି ବୋଲି ଶୁଣିଛି।
ହଁ,
ତାହେଲେ ତମେ ତ ସୀତାଙ୍କୁ ଦେଖିନା,
ନା
ନା ନା ନା, ଚିହ୍ନିବୁ କିପରି ଆମେ?
ମୋ ସୀତା କେମିତି ତମେ କେହି ଦେଖିନା।
ନାଇଁ ନାଇଁ,
ନା ନା ନା, ହଁ
ତେଣୁ ସୀତା ବିଷୟରେ ମୁଁ ତମକୁ ସମ୍ୟକ ଧାରଣା ଦେଉଛି।
ହଁ
ପୁଣି ସମ୍ରାଟ ଭଞ୍ଜ ଲେଖିଲେ, ବୈଦେହୀ ସୀତା ମୋ
ହଁ, ରାମା ଯେ
ବୈଦେହୀ ବଣିକ
ବାମା
ବିଷ୍ଣୁପଦୀ ସୀତା ଗୁଡ଼କାର ଗୃହ ସୀତାରେ ନୋହି।
କାର ଗୃହ ବିଭ୍ରମା
ବୈଦେହୀ ସୀତା ମୋ ରାମା।
ରାମା,
ମୋ ସୀତାଙ୍କର ଗୋଟିଏ ନାଁ ହେଲା ବୈଦେହୀ।
ବୈଦେହୀ।
ହଁ
ବଣିଆ ମାନଙ୍କ ସ୍ତ୍ରୀ, ତାଙ୍କୁ ବି ବୈଦେହୀ କୁହାଯାଏ।
ହଁ, ହଁ,
ଆଚ୍ଛା ଆଚ୍ଛା।
ତେଣୁ ଗୁଡ଼ ସୀତା, ଗୁଡ଼କାର ଗୃହ, ଗୁଡ଼କାର ବୋଲେ ଯେଉଁ ଗୁଡ଼ିଆ, ଯେଉଁ କନ୍ଦ ବିକ୍ରି କରନ୍ତି, ଶର୍କରା, ଶର୍କରାର ନାଁ ଭାବି ସୀତା।
ସେଟା କ'ଣ ଆଜ୍ଞା? ଆଜ୍ଞା, ହଁ
ମୋ ଜାନକୀ ନାଁ ହେଲା ସୀତା।
ହଁ,
ତେଣୁ ତୁମେ ସୀତାଙ୍କୁ ଖୋଜିକି ପାଇବନି।
ନା ନା ନା,
ମୋ ସୀତାଙ୍କର 6ଟି ନାଁ, ଏ 6ଟି ନାଁ ତୁମେ ଯାହା ନିକଟରୁ ପାଇବ ମୋ ସୀତା ବୋଲି ତୁମେ ଜାଣିପାରିବ।
ଆଜ୍ଞା,
ଆରେ ବୁଝିବ ପୁଣି ସହଜେ।
ବୁଝିବା ପାଉଣି ସହଜେ, ବହେ ଷଡ଼ ନାମ ସେ ଯେ, ଶହେ ଷଡ଼ ନାମ ସେ ଯେ,
ହଁ, ବୈଦେହୀ ଜାନକୀ ମୈଥିଳୀ
ପାର୍ଥବୀ
ଯୋଜନ ଗନ୍ଧା ସୀତା ଯେ। ବୈଦେହୀ ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେ।
ସେ ଯେ।
ମୋ ସୀତାଙ୍କର 6ଟି ନାଁ, ବୈଦେହୀ,
ହଁ
ହଁ,
ଜାନକୀ, ମୈଥିଳୀ, ପାର୍ଥିବୀ,
ପାର୍ଥବୀ,
ହଁ,
ଯୋଜନଗନ୍ଧା, ସୀତା।
ସୀତା।
ହଁ
ତେଣୁ ରାମ ବାର୍ତ୍ତା ଦେଇ ଦେଇଛନ୍ତି।
ହଁ,
ଏଇ ସମୟରେ ଆମେ ଟିକେ ମହାଭାରତକୁ ଯିବା। ପୁଣି ଏଇ ଶ୍ଲୋକଟା ସମଗ୍ର ବୈକର୍ତ୍ତନ ଶକ୍ତିରଗ୍ରେ ଆଜ୍ଞା, ବୈକର୍ତ୍ତନ ବିକର୍ତ୍ତନ ସ୍ୟ ଅପତ୍ୟଂ ପୁମାନ ବୈକର୍ତ୍ତନ। ବିକର୍ତ୍ତନ ବୋଲେ ସୂର୍ଯ୍ୟ, ତାଙ୍କର ପୁତ୍ର ହେଲେ କର୍ଣ୍ଣ। କର୍ଣ୍ଣଙ୍କୁ ଆଗରେ ରଖି ସମସ୍ତ ଶକ୍ତି କର୍ଣ୍ଣଙ୍କର ପ୍ରୟୋଗ କରି ଧାତରାଷ୍ଟ୍ର ଧୃତରାଷ୍ଟ୍ରସ୍ୟ ଅପତ୍ୟଂ ପୁମାନ ଧାତରାଷ୍ଟ୍ର ଦୁର୍ଯ୍ୟୋଧନ ତଦା ଶରତ କାଳ, ଶରତ ସମୟରେ ଆଜ୍ଞା ବିନିଷ୍ପିତ ଗୋଧନ, ବିରାଟ ନଗରୀର ଗୋ ସମ୍ପତ୍ତି ପୃଥନା ଇତ୍ୟାଦି ଗାଈକି ହରଣ କରିବା ପାଇଁ ଏ ସମୟରେ ସୁଶର୍ମା ଏବଂ କର୍ଣ୍ଣ ଅନ୍ୟମାନଙ୍କୁ ନେଇ ବିରାଟ ଅଭିମୁଖେ ଯୁଦ୍ଧ ଆରମ୍ଭ କରିଦେଲା। ଏ ଗଲା ମହାଭାରତ ଅର୍ଥ। ଆକୁ ଲେଖିଲେ ମୋର ପରମ ପୂଜ୍ୟ କନିଷ୍ଠ ପିତୃଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା, ମହାଭାରତ ପକ୍ଷର ସିଏ ହେଉଛନ୍ତି ରଚୟିତା। ଏପଟେ ଭଞ୍ଜ, ଏପଟେ ଉଦୟନାଥ ରଥ।
ଓଡ଼ିଆ କଲେ।
ଚାଲିଛନ୍ତି ଦୁର୍ଯ୍ୟୋଧନ ବିରାଟ ଅଭିମୁଖେ। ଆରେ ଶକୁନି ମନ୍ତ୍ରଣାରେ ମରିବେ
ଯନ୍ତ୍ରଣାରେ।
ଆଜି ବୁଝେ ନା କୁରୁ ଚକ୍ର। କର୍ଣ୍ଣ ବଳରେ ବଳି, କର୍ଣ୍ଣ ବଳରେ ବିରାଟ ରାଜ୍ୟ ଦଳି, ବିରାଟ ରାଜ୍ୟ ଆଜି ହରିବେ ତାର
ଗୋ ସମ୍ପତ୍ତି ହେ ଖଳ ରାଜି ହେ।
ଆରେ ବିଦ୍ରୋହ
ଫେରି ଉଠେ ବାଜି।
ତେଣେ ହୋଇଲେ
ଦେଶେ ରାଜି।
ନାହିଁ କୀଟକ ପ୍ରାଣ
କେହୁ କରିବ ତ୍ରାଣ, ନାହିଁ କୀଟକ ପ୍ରାଣ କେହୁ କରିବ ତ୍ରାଣ।
ଆରେ ତେଣେ ଗର୍ଜନ୍ତି ଶତ୍ରୁ ବାରିସେ ଖୋରା ବିଦ୍ରୋହ ଉଠେ। ଶକୁନିର ମନ୍ତ୍ରଣା, କର୍ଣ୍ଣକୁ ବଳିୟାର କରି ସେନାପତି କରି ସୁଶର୍ମାକୁ ସାଙ୍ଗରେ ଧରି ବିରାଟ ଅଭିମୁଖେ ଆଜି ଦୁର୍ଯ୍ୟୋଧନ ଯୁଦ୍ଧଯାତ୍ରା ଆରମ୍ଭ କରିଦେଇଛି ପୃଥନା ନାମ୍ନୀ ଗାଈକି ଅପହରଣ କରିବା ପାଇଁ।
ଯାତ୍ରା ପାଇଁ।
ମୁଁ ଆଜି ରମେଶ ବାବୁ ପୁତ୍ରକଳ୍ପ ରମେଶ ବାବୁ ପଚାରିବି, ବିରାଟପୁରରେ ପାଣ୍ଡବମାନେ ଅଛନ୍ତି ଗୁପ୍ତ ବନବାସ, ଅଜ୍ଞାତବାସ କରିଛନ୍ତି। ତାହେଲେ ଅଜ୍ଞାତବାସ ସମୟରେ ପାଞ୍ଚଟା ନାଁ ଅଜ୍ଞାତ ଭାବରେ ରହିଲା। ଲୁକାୟିତ ଗୁହ୍ୟ ନାମରେ କେଉଁ ପାଞ୍ଚଟି ନାଁକୁ ନେଇ ସେମାନେ ବାସ କରିଥିଲେ ବିରାଟପୁରରେ, ଏଇ କଥାକୁ ରମେଶ ବାବୁ କହିବେ। ଗୋଟିଏ ପ୍ରଶ୍ନ ଥାଉ। ତେଣୁ ଯେତେବେଳେ ଏପଟେ ଗୋଧନ ହରଣ ହେଉଛି, ଏପାଖେ ରାମ ବୁଝାଉଛନ୍ତି। ଦ୍ୱିତୀୟ ଶ୍ଲୋକକୁ ଯିବା।
ଆସୁ।
ଦ୍ୱିଷା ତଦା ଗୋ ଗ୍ରହଣେ ନିବଦ୍ଧେ ରାଜ୍ಞ ପ୍ରତିକାର ପରେଶ ନୂର୍ଣ୍ଣ ସଦ୍ୟ ପ୍ରସର୍ପ ଧରି ସୈନ୍ୟ ମୁଦ୍ୟ ଗଜ ପ୍ରଚାର ଜୋଳ ସୂଚ ଚାଳ। ଦ୍ୱିଷା ଶତ୍ରୁ ଗୋ ଗ୍ରହଣେ ବିରାଟ ରାଜାଙ୍କର ପୃଥନା ନାମ୍ନୀ ଗାଭିକି ହରଣ କରିବା ପାଇଁ ଦିଶା ଗୋ ଗ୍ରହଣେ ନିବଦ୍ଧେ ରାଜ୍ಞ ପ୍ରତିକାର। ଏଠି ରାଜ୍ಞ ବିରାଟ ରାଜା ତାର ପ୍ରତିକାର ପାଇଁ ପରେଶ ନୂର୍ଣ୍ଣ ସେଇ ସମୟରେ ଗୋପାଳମାନେ ଯାଇ ବିରାଟ ରାଜା ନଥିବାରୁ ତାଙ୍କ ପୁଅ ଉତ୍ତର ନିକଟରେ ଗୋପାଳମାନେ ଯାଇ ସମ୍ବାଦ ଜଣେଇ ଦେଉଛନ୍ତି। ହଉ, ସମୟ ସରିଲା, ଦୁଇଟି ଶ୍ଲୋକ ତ ଯାଇବେ ନ ପାରିଲା। ଏତିକିରେ ମୋର ମୀମାଂସା ରହିଲା, ଆର ଥାକେ ହେବ ଭଲା। ନିନ୍ଦତି ଚନ୍ଦନ ବିନ୍ଦୁ କିରଣ ମନ ବିନ୍ଦତି ଖେଦ
ବିନ୍ଦତି ଖେଦମ ଧୀର।
ଜାଳ ବଳୟନେନ କୁବଳୟ ଜାଳ
ନୟନ ବଳୟନେନ କୁବଳୟ ନୟନ ନୟନ ଚକୋରಂ ରଚୟତି ନୟନ ଚକୋରಂ।
ରଚୟତି ଧୀର ସମୀରେ
ଯମୁନା ତୀରେ,
ଧୀର ସମୀରେ
ଯମୁନା ତୀରେ
ବସତି ବନେ
ବନମାଳୀ
ଦୀନ ପୟୋଧର
ପରିସର ମର୍ଦନ, ଦୀନ ପୟୋଧର ପରିସର ମର୍ଦନ।
ଚଞ୍ଚଳ
କର ଯୁଗଶାଳୀ, ଚଞ୍ଚଳ କର ଯୁଗଶାଳୀ।
ନିନ୍ଦତି ଚନ୍ଦନ ବିନ୍ଦୁ
କିରଣ ମନ ବିନ୍ଦତି
ଧନ୍ୟବାଦ ଗାୟକ ଜ୍ଞାନ ସିନ୍ଧୁ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା। ବନବାସରେ ଏପଟେ ରାମଚନ୍ଦ୍ରଙ୍କ ବନବାସ, ସେପଟରେ ପାଣ୍ଡବ ବନବାସ, ରାଘବ ପାଣ୍ଡଵୀୟମ୍। ଅଳ୍ପ କେତୋଟି ମୋର ଶ୍ରୋତାବନ୍ଧୁଙ୍କୁ ଚଖେଇଲୁ ଆମମାନେ। ଆପଣଙ୍କର କ୍ଷୋଭ, ଆପଣଙ୍କର ଖେଦ ମୁଁ ବୁଝିପାରୁଛି, କିନ୍ତୁ ତଥାପି ଏକ କବିତା ଜରିଆରେ ଦୁଇ ଯୁଗର ସମାନ କଥାର ସମାନ ଭାବନା, ବିଭିନ୍ନ ଚରିତ୍ର, ବିଭିନ୍ନ ଘଟଣା ପରିବେଶିତ ହେଲା। ଆପଣ ଏବଂ ଆପଣଙ୍କର ଶିଷ୍ୟବତ୍ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ସାର୍ଥକ ଭାବରେ ଆକୁ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।